ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ। ତେବେ ସୁନା ଦାମ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ଏହି ସପ୍ତାହ ସୁନା ଦରରେ ପରିବର୍ତ୍ତନ ହୋଇଥିବା ଲକ୍ଷ୍ୟ କରାଯାଉଛି। ତ ଖୁଚୁରା ବଜାରରେ ସୁନାର ଦାମ ପ୍ରାୟ 52,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି ରହିଛି। ସେହିପରି ହାଜିର ବଜାରରେ 24 କ୍ୟାରେଟ ସୁନା 44 ଟଙ୍କା ହ୍ରାସ ପାଇ 53,040 ଟଙ୍କା ପ୍ରତି 10 ଗ୍ରାମ ରହିଛି। ହାଜିର ବଜାରରେ ରୂପା ଦର ମଧ୍ୟ 206 ଟଙ୍କା ହ୍ରାସ ହୋଇ 68,200 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ଓ 22 କ୍ୟାରେଟ ଦର ଯଥାକ୍ରମେ 52,590 ଟଙ୍କା ଓ 50,040 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 51,970 ଟଙ୍କା ଓ 50,970 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର 55,620 ଟଙ୍କା ଓ 51,020 ଟଙ୍କା ଥିବା ରେକର୍ଡ ହୋଇଛି। ଚେନ୍ନାଇରେ ଏହି ମୂଲ୍ୟ 55,080 ଟଙ୍କା ଓ 50,500 ଟଙ୍କା ଥିବା ରହିଛି। ଯେବେକି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 54,140 ଟଙ୍କା ଓ 51,450 ଟଙ୍କା ଛୁଇଁଥିବା ଜଣାଯାଇଛି। ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ମୂଲ୍ୟ 67,000 ଟଙ୍କାରେ ପହଞ୍ଚିଥିବା ନେଇ ଜଣାହୋଇଛି। ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତର ମଧ୍ୟ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ଭଳି ଉଚ୍ଚସ୍ତରରେ ପହଞ୍ଚିଛି। ଖୁବ୍ ଶୀଘ୍ର ସୁନା ଦର 70,000 ଟପିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର 2000 ଡଲାରରୁ ଅଧିକ ହୋଇଛି। ସେହିଭଳି ରୂପାର ଆଉନ୍ସ ପିଛା ଦାମ ମଧ୍ୟ 24.88 ଡଲାରରେ ପହଞ୍ଚିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକା ଡଲାର ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହି ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହି କଠିନ ସମୟରେ ନିଜ ସମ୍ପତ୍ତି ସୁରକ୍ଷିତ ରଖିବା ଲାଗି ଲୋକମାନେ ସୁନାରେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ନିବେଶକମାନଙ୍କ ମନରେ ବିଶ୍ୱାସ ରହିଛି ଯେ ସୁନାରେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ଚଳିତ ବର୍ଷ ସୁନା ଦାମରେ 33% ବୃଦ୍ଧି ହୋଇସାରିଲାଣି। ସୁନାକୁ ନେଇ ଘୋଷଣା କରାଯାଇଥିବା ଇକ୍ୱିଟି ଟ୍ରେଡେଡ୍ ଫଣ୍ଡରେ ମଧ୍ୟ ସାରା ବିଶ୍ୱରେ ନିବେଶ ବୃଦ୍ଧି ପାଉଛି।